ସେ ଶିଖିଗଲା, ସେ ଦେଖିକି ଏତକ ଶିଖିଗଲା। କାହିଁକିନା ସେ ପରେ ପରେ ସେଟା ସ୍ତ୍ରୀକି ବନେଇକି ଖୁଆଇବ ନା ତେଲଝାଲ ସର୍ଟକଟ୍ ବହୁତ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ତ ଏଇନା ଟିକେ ପାମ୍ପଡ଼ ଆଉ ଟିକେ ସେଓ ଭାଜିଥିଲେ ପୁରା ଆହୁରି ବଢ଼ିଆ ଲାଗିଥାନ୍ତା। ତ ଚାଖିକି ଦେଖିବା ଲାଗି ଟିକେ ପାଣି ଆଡ଼୍ କରିଦେବା, ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ, ମାଛ ସବୁ ଧୋଇକି ରଖିସାରିছে, କେତେ ସାରା ମାଛ। ତ ଆପଣ ଭାବୁଥିବେ ଏତେ ସାରା ମାଛ କ'ଣ? ତ ଆସନ୍ତୁ, ଆମ ସାଥିରେ ବି ଖାଇବେ। ନୂଆ ଜିନିଷ ଗୋଟେ ହେଉଛି ଫୁଟି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି 9ଟା ସମୟର। ତ ଆଜି ସଣ୍ଡେ ସ୍ପେଶାଲିଷ୍ଟ ମାଛ ଆସିଛି। ତ ସାର୍ କେତେ କେତେ ସାରା ମାଛ ନେଇକି ଆସିଛନ୍ତି, ଆଜି ମାଛ ରେସିପି ହେବ। ତ ମର୍ଣ୍ଣିଂରେ ଦେଖିଲେ ସାର୍ କେତେ ସାରା ମାଛ ନେଇକି ଆସିଲେ। ତ ମୁଁ ପୂଜା ଫୂଜା କରିସାରିକି ଏବେ ଆସିଲି କିଚେନ୍କୁ। ସାର୍ଙ୍କ ପାଇଁ ବନେଇଦେଲି ଚାଏ, ଆଉ ମୁଁ ପିଲୁଛି ଗରମ ଗରମ ଚାଏ ଆଉ ତାଙ୍କର ରସ ବିସ୍କୁଟ। ତାପରେ ତ ଆଲୁ ମଟର ତରକାରୀ ହେବ। ଆଉ ଭଣଜା ଝିଅ ସବୁ ଶୋଇଛନ୍, କାହିଁକିନା ଯେ ସଣ୍ଡେ ତ ସମସ୍ତେ ଶୋଇଛନ୍। ତ ସାର୍ଙ୍କ ମାଛ ଆଣିବାର ଥିଲା, ତ ସେଇପାଇଁ ସାର୍ ଯାଇକି ମାଛ ଆଣିକି, ଏଠି ସକାଳୁ ସକାଳୁ ମାଛ ମିଳିବନି ମଣ୍ଡିର। ତ ଏଠି ରସ ଆଉ ଚାଇ ଖାଇସାରିକି ସକାଳୁ ତିଆରି କରିମି। ଫିର ମାଛ ଆସିଛି, ଦେଖନ୍ତୁ କେତେ ସାରା ମାଛ ପଡ଼ିଛି, ମାଛ ଧୋଇମି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯିଏ ମୋ ଚ୍ୟାନେଲ୍ ନୂଆ ଆସିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଦେଖିପାରୁଥିବେ, ମାଛ ସବୁ ଧୋଇକି ରଖିସାରିছে, କେତେ ସାରା ମାଛ। ତ ଆପଣ ଭାବୁଥିବେ ଏତେ ସାରା ମାଛ କ'ଣ ପାଇଁ ଆସିଛି? ତ ସାର୍ଙ୍କ ପାଖରେ ଟାଇମ୍ ମିଳେନି, ତ ସେ ମାସ ମତଲବ ଗୋଟେ ମାସ ପରେ ମାଛ ଆସିଛି। ଏତେକ ମାଛ ମାସ ତକ ହେବ। ତ ତାଙ୍କ ପାଖରେ ବିଲକୁଲ ବି ଟାଇମ୍ ନେଉଛି। ରୋହି ମାଛ ଦେଖିପାରୁଥିବେ, କେତେ ବଡ଼ ରୋହି ମାଛ, ଆଉ ଇଲିସି ମାଛ ଅନ୍ତ ହେଉଛି। ଇଲିସି ମାଛ କେତେ ସାରା ଦେଖନ୍ତୁ। ତ ଏଠି ହେଇଗଲାନି ଘୁଗୁନି, ଦେଖିପାରୁଥିବେ ଘୁଗୁନି ତରକାରୀ ବି ରେଡ଼ି। ତ ମାଛ ଏକା ରୋଷେଇ ପାଇଁ କମିକି ରଖିକି ଆଉ ସବୁ ଷ୍ଟୋର୍ କରିଦେବା ଫ୍ରିଜ୍ରେ କି। ଚାଲନ୍ତୁ। ତ ଭଞ୍ଜା ଛୁଆ ଆଗେ ଘୁଗୁନି ଭୁଜା ଖାଇବେ, ଆଉ ମୋର ହେବ ଏଇସା ଚାଟ୍, ତାଙ୍କର ଆମର ଚାଟ୍, ପୁଅ ବି ଚାଟ୍ ଖାଇବ। ଆଉ ଦେଖନ୍ତୁ କିରକମ ବାଢ଼ି ନେଇଛି। ସକାଳୁ ସକାଳୁ ଆମର ହେଉଛି ଘୁଗୁନି ଭୁଜା, ଘୁଗୁନି ଚାଟ୍। ଖାଇବ ବାବୁ ଚାଟ୍? ତ ଦେଖନ୍ତୁ କେମିତି ସବୁ କାଟିକି ରଖିଛନ୍ତି ଚାଟ୍ ପାଇଁ, ସେ ତାର ପୁରା ଡେକୋରେଟ୍ କରିଦେଉଛି ଭଜା ପାଇଁ। ତାର ଏତିକ ମାଛ କାଟି ରଖିଛି, ରୋଷେଇ ହେବ। ଏଠି ଆମର ଦେଇଦେବା ମଟର ଚାଟ୍। ସକାଳୁ ହାଲକା ନାସ୍ତା, ତାପରେ ଖରାବେଳକୁ ମାଛ ଭାତ। କିଏ ଖାଇବ ଜଲ୍ଦି ଆସ। ରଖିଦେଲେ। ସେଓ ଭାଜି ନାହିଁ ତ
ନା।
କାକୁଡ଼ି ଦେଇଦେବା। बाबू, इधर आजा, सॉस वो कर दे, दे दे। ପିଆଜ, ନେମ୍ବୁ ଦିଆ ନା ଏଠି ତ। ହଁ, ନେମ୍ବୁ ଦିଆ ନା କିଛି ଦେ। ସିଏ ବି ତ ଚାଟ ବନେଇ ଦେଇଛି, ଥଣ୍ଡା କରୁଛି, ପୂଜା ଲାଗିବ ବୋଲି। ନେମ୍ବୁ ଦିଆ ନା କିଛି ଦିଆ ଏଇନା ଦିଆଯାଇଥାନ୍ତା କିସ ନା ସେଓ ଭାଜି ନାହିଁ। ହରି ମିର୍ଚ ଦେଇଦେବା। ପାପା, ଇଏ ସସ୍ ଦେନେ ଖାଇବ ନା ନା ଖାଇନେ ଏରକମ କରିକି।
मेरे पर बैठा क्यों था?
बड़ा भैया है ना, ଏରକମ ଏରକମ ସର୍କଲ କରିକି। ୱାଓ, କେତେ ସୁନ୍ଦର ଲାଗୁଛି। କେଚପ୍। ତ ସକାଳୁ ସକାଳୁ ହେଉଛି ନାସ୍ତା ରଖି, ତାପରେ ଭାତ ଖିଆ ଭିତରେ ବେଶୀ ଖାଇବାନି, ସକାଳୁ ଖାଲି ଚାଟ୍ ଖାଇକି। ଆଉ ମଟର ଚାଟ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ତ ଏଇନା ଟିକେ ପାମ୍ପଡ଼ ଆଉ ଟିକେ ସେଓ ଭାଜିଥିଲେ ପୁରା ଆହୁରି ବଢ଼ିଆ ଲାଗିଥାନ୍ତା। ତ ଚାଖିକି ଦେଖିବା। ତ ଫାଇନାଲି ସାରଙ୍କ ପାଇଁ ନେଇକି ଯିବା। ଆଉ ଦେଖନ୍ତୁ ଭଞ୍ଜା ଛୁଆ ଦେଖନ୍ତୁ, ପୁରା ଭୁଜା ଘୁଗୁନି ନେଇକି ଆସ। ଖୋଲ ଖୋଲ, ପାପା ଉଠିଯେ।
नहीं।
ନିଅ ଗୋ। ହଁ, ଲାଇଟ୍ ଜଲା ଦେ। ହଁ, ଉଠ, ପଡ଼ିବ ଦେଖ, ଗରମ ଅଛି। ଖାଇକି ଦେଖ, ଦେଖି ଖାଅ, ଯେତକ ଖାଇବ ଖାଅ। ଇଏ ନାହିଁ, ସେଓ ଭାଜି ନାହିଁ। ଖାଅ ଖାଅ।
ବେଶୀ ଦେଇଦେଇଛି, କେତେ ହଉଛି। ନିନ୍ଦରେ ଉଠିକି ସକାଳୁ ଉଠିକି ସାରା ମାଛ ଫାଛ ଆଣିକି ଆସିକି ଆবার ଶୋଇ ପଡ଼ୁଛ। ଭଲ ଲାଗୁନି ନା? ଭୁଜା ଖାଇଥାନ୍ତି, ମୁଁ ଏକା ଖାଇଦିଅ। ଆଉ ବାବୁ, तेरे लिए ले आऊँ? तो लेके आना चाहिए ना। खुशी से नींद। नहीं, धर धर।
इसमें मिर्चा है।
मिर्चा साइड से खा, फिर मैं खा लूंगी। कैसे लग रहा है?
हाँ।
मुंह कैसे कर रहा है? अच्छा लग रहा है?
हाँ।
ସବୁ ସେ ଭୁଜା ଆଉ ଘୁଗୁନି ଖାଉଛ। खा ले, खा खा खा। मैं खा के देखूं। ले, थोड़ा सा तो और खा ले, फिर मैं खाऊंगी।
खाओ।
आप खाओ, पहले खाओ। मिर्चा साइड में मिर्चा है। ତୁମେ ଖାଇଲ କାଇଁ?
ଗରମ ଟିକେ ଥଣ୍ଡା।
କାହିଁ ଗରମ ଅଛି? नहीं, ଖାओ थोड़ा। ଗରମ ଗରମ ଖାଇନେ ଭଲ ଲାଗେ। ସବୁ ଟିଭି ଦେଖ ଭାଇଆ।
खाओ।
ଖାଇକି ଦେଖ। ଗରମ ଗରମ ଚାଟ।
आया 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 आया।
ବଢିଆ ହେଇଛି ଚାଟ। ହୁଁ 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 ପରେ ଖାଉଛି ଚାଟ।
बोल।
ଖାଉଛୁ ନା?
मारू।
ନା, ଖା ले।
मैं भी खाऊंगा।
ଖା।
मैं भी खाऊंगा। ठीक है, आलू इतना बड़ा आलू।
ଜଣେ ବନ୍ଦର ବସି ଖାଉଛି। ଆଉଁ ଆଉଁ ଆଉଁ। ପୋଡ଼ିବ ମିଶ୍ରାର। ଭୁଜାଇ ଦେଗା ବଢ଼ିଆ ନା। ଖାଇଲେ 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 ଫଟାଫଟ। ଫାଇନାଲି ମାଛ ରଖି ହଳଦୀ ଲୁଣ ଗୋଳା ହେଇଛି। ଆଉ ଭଣଜା ଛୁଆ ତେଲ ଝାଲଟା ଛୁଙ୍କିବ ତ ସେ କଲଞ୍ଜି ନେଇକି ଆସି ତ କହୁଛି କଲଞ୍ଜି କିସ? ତ ଆମର କଳା ଜିରାକୁ କହେ କଲଞ୍ଜି ଏଠି। ଆ ନିଅ ନିଅ ନିଅ। ଆଉ ତୁମ ପାଇଁ ପ୍ରିପେୟାର କରିନି ତ ପଳେଇଲ। କୁନା, ଆସ ଜଲ୍ଦି। କୁନା, ତୁମକୁ ମୁଁ ଡାକିନି, ତୁମେ ପଳେଇଲ କେତିକି? हरी मिर्च डालो। ଚलो ଚलो ଏରକମ ନା ତେଲ ଠିକରିବ। ଦେଖ ଦେଖ, ଜଣେ ରୋଷେଇଆ ଦେଖ, କେତେ ଦୂର ରୋଷେଇ କରାହଉଛି। କଲଞ୍ଜି କେମିତି ଲାଗିଲା? ଏଇ କଳା ଜିରା। ନା ନା, ଏଇଟା ଫୁଟିଲେ ସେଣ୍ଟ ଆସିବ।
ଇଏ କେତେ ହସୁଛି ରେ ଇଏ।
ଆର ମାଛ।
ମାଛ ମୁଁ ପକେଇବି।
ଧର, ଅଧା ରୁଷିଆ ମାଛ ମୁଁ ପକେଇବି। କେତେ ରୁଷିଆ ତୁମେ। ମାନେ ଗୋଟେ ତେଲ ଝାଲ ଆଜି ଗୋଟେ ସଣ୍ଡେ ସ୍ପେଶାଲ ତେଲ ଝାଲ ବନେଇଦବ। ତ ଖାଲି ହାଲକା ଫ୍ରାଏ କରିକି କଞ୍ଚା ଲଙ୍କା, ସୋରିଷ ବାଟା ତାପରେ ଢାଳିଦେବ, ପୁରା ବନେଇଯିବ। ଆଉ ମୁଁ ବେଶୀ ରଖିଛି କଞ୍ଚା ଲଙ୍କା ଆଉ ସୋରିଷ। କିସ ହେଲା? ରୋଷେଇ ଶିଖିଗଲ? ହଁ, ରୋଷେଇ ଶିଖିଗଲା ସେ, ଦେଖିକି ତ ଶିଖିଗଲା। ଯାହା ସେ ପରେ ପଛେ ତା ସ୍ତ୍ରୀକି ବନେଇକି ଖୁଆଇବ ନା ତେଲ ଝାଲ। ସର୍ଟକଟ୍ ବହୁତ କାଟ, 10 ମିନିଟ୍ରେ ବନେଇଯିବ। ଦି ପିଟି ଲାଡ଼ିଦେବ, ହେଇଗଲା। ଏଟା ବାଟଣ ଡାଲିଦେବ, ହଳଦୀ, କଞ୍ଚା ତେଲ, ଲୁଣ, ହେଲା। ତୁମକୁ ଡେମୋ ଦେଇଦେବି, ଆଖିଟା ଫୁଟିଥାନ୍ତା ନା। ଜଣକୁ ଶିଖେଇବା ମାନେ ହେଉଛି ମୁଁ ଖତରା ଲୋକ, ଖତରା ଖତରା ଖିଲାଡ଼ି। ହଳଦୀ ଆଉ ନମକ ଦେଇଛି। ଏଠି କଞ୍ଚା ତେଲ ଟିକେ ଆଡ଼୍ କରିବ। ତେଲ ଝାଲ ହେଉଛି, କଞ୍ଚା ତେଲ ଟିକେ ଆଡ଼୍ କରାଯାଏ। ତ ଏବେ ନାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖ, ବନିଗଲା ଆମ ତେଲ ଝାଲ। ହଁ, ଗରମ ନା ମାନେ ଏଇସା ଛୁଙ୍କ ଦେନି।
ଇଏ ଛୁଆଟା ହେଉଛି ଅଧା ରୁଷିଆ, ମୁଁ ହେଉଛି ଅଧା ରୁଷିଆ।
ମୁଁ ପୁରା ରୋଷେଇ ଏଟା ମୁଁ ବନେଇଛି।
ହଁ? ଧର, ତୁମେ ବନେଇଛ ମାନେ ତୁମେ କେଠି ବନେଇ? ତୁମେ ତ ଖାଲି ଆଇଲ, ଓମ୍ ସୁହା କରିଦେଲ, ଏ ସୁହା କରିକି ଚାଲିଗଲ ତୁମେ। ମୁଁ କହିନି ଆଜି ଭଣଜା ଟିକେ ତେଲ ଝାଳ କରିଥିଲେ ମୁଁ ଟିକେ ରିଭ୍ୟୁ ନେଇଥାନ୍ତି, କେରକମ ମରିଜାନା ଟିକେ ତେଲ ଝାଳ ମାଛଟା ଆମର ଖାଇଥାନ୍ତା। ସବୁଦିନ ତ ମୋ ହାତରେ ଖାଉଛ, ଆଜି ତୁମ ହାତରେ ଖାଇଥାନ୍ତି। ଶିଖିବେ ନା, ସବୁ ଜିନିଷ ଶିଖିବା କଥା। ତାର ମାଛଟା ଖଟା ଦିଆ କରିମି, ଖାଇବେ ନା? ସେ ଆମ୍ବୁଲ ଦେଇକି ମସଲା ଦେଇକି କରିମି। ମାଛ ଅନ୍ତ ଚଡ଼ଚଡ଼ି ହବ, କଳମ ଶାଗ ଭାଜି ହବ, କେତେ ସାରା ଜିନିଷ ହବ। ସଣ୍ଡେ ମାନେ ମୋ ଉପରେ ହେଉଛି ଆପତ, ଖାଲି ରୋଷେଇ କର, ରୋଷେଇ କର, ରୋଷେଇ କର, ରୋଷେଇ କର। ତ ଫାଇନାଲି ଦେଖନ୍ତୁ, ଗୋଟେ ତରଭୁଜ ହଉଛି, ମୁଁ ଖରବୁଜା ନା କି ସେଟା ଏଠି କୁହେ ଖରବୁଜା। ତ ଆମର ଏଟା ହଉଛି ମାନେ ଆମ ଗାଁର ଫୁଟିଟା ମିଠା ନାହିଁ। ହାତଟା ଉଠା ଟିକେ। ହଁ, ଆମ ଗାଁର ଫୁଟିଟା ମିଠା ନାହିଁ, କିନ୍ତୁ ଏ ଫୁଟିଟା ତ ଚିନି ଭଳିଆ ମିଠା।
ପୋଖରୀ।
ମିଠା ପୁରା ଚିନି ଭଳିଆ ମିଠା।
ପୁରା ପୋଖରୀ ଏଇଟା ପୋଖରୀ। ତମ କ୍ୟାମେରାର କଲର ଅଲଗା ଆସୁଛି, ଏଇଟା ଗୋଟେ କଲର।
ହଁ, ଏଟା ପୁରା ସେମ୍ ତ ଆସୁଛି। ତ ମାନେ ଫ୍ରୁଟଟା ଏଇ ଗରମ ଦିନ ମିଳେ। କବାଟ ଖୋଲି ଦେଇକି ଆସେ ଦେଖ, ଫ୍ରୁଟଟା ଦେଖିପାରୁଥିବେ ପୁରା। ତ ଭଣଜା ଛୁଆ ତାର ଖାଇବ ଫ୍ରୁଟି। ଏଠି କିସ କୁହେ ନାମଟା କଥା?
ଏଟା ନାମ କହ ଡୋଲି।
ଡୋଲି ଡୋଲ ଡୋଲେଇ।
ବେ ଗୋଟେ ଚାଞ୍ଚ ଦେନା, ଚାଞ୍ଚି ଦେନା ପୁରା ତମ।
ଚାଞ୍ଚ ନା, এরকম କାଟ ଦିଅ ମତେ, ତମେ କାଟୁଛି ଧର। এরকম ধরিবে ଛୁଆଟା ନା କିଛି କାଜ କରୁନି। এরকম ধরিব, এরকম করল କେତେ ଇଜି କାଟବେ।
ଇଜି ନା ଆଉ ଅଧେ ତ ସେ ଚୁପାରେ ପଳେଇଲା, ଆଉ ତମର ରହିଲା କିସ ଦେଖ।
କାହିଁ এরকম କାଟିବ, କେତେ ସୁନ୍ଦର।
ଖାଇକି ଟେଷ୍ଟ କରିଦେବି।
ମିଠା ପୁରା ଚିନି ଭଳିଆ ମିଠା।
ତ ଖାଇନି ଏତେ କେନ କହୁଛ?
ମୁଁ ଖାଇବି ଜାଣେ ନା।
ହଁ।
ପୁରା ଖାଅ ଖାଅ, ଏତେ ମିଠା ଖାଅ। କୁହ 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 କୁହ, ମିଠା ନା ମିଠା ନୁହେଁ?
ହୁଁ।
ଆଁ?
ତାର କଣ ନାହିଁ ଯେ କାଲି ଖାଇଲେ।
ସେଟା ହାରା ଟାଇପର, ଏଟା ୟେଲୋ, ସେଟା ତା ଭିତରଟା ପୁରା ଗ୍ରୀନ୍ ଆଉ ମଞ୍ଜି ଅଲଗା ଅଲଗା ନା, ଏସବୁ ଜିନିଷ ହଉଛି ଅଲଗା ଅଲଗା। କିରକମ ଲାଗୁଛି କୁହ?
ଦେଖ।
ଏଟା ମଞ୍ଜିଗା, ଏଟା ମଞ୍ଜି ଯାକ ହେଇନାହିଁ ଜାଗା ନା, ମଞ୍ଜିଗା ଏକା ଜୁସ୍ ବି ବନାଣି। ଏରକମ ମଞ୍ଜିଟା କାଟିଦେଇକି କୁରିକି ଗ୍ରାଇଣ୍ଡର ଇଏ କରିକି ସୁପ୍ ବି ବନାଣି, ମାନେ ସେକ୍। ଚଣ ଖାଇଲେ ତ ମାମୁଁ ଖାବେ ନା ବାଜାର ଦେଇ ନା ଦେଇ ଆସିବ। କାଟିକି କାଟିଦେମି ନା ଶୋଇଛନ୍ତି ମ୍ୟାଡ଼ାମ ନା ଆଉ ପରେ ଖାଇବା। ତ ଚଲନ୍ତୁ, ଏସବୁ ଦେଇଦିଏ କାଟି କୁଟାକି। ଭଣଜା ମୁଁ ଟିକେ ଖାଇଲବା, ଆଉ ରଖିଦେବା, ଆଉ ବିକାଳକୁ ସେମାନେ ଖାଇବେ ନା କି। ତେରେ ଖୁସି ଆଉ ଆମର ଟିକେ ତେଲ ଝାଳ ବି ହେଉଛି। ଆଉ ତ ଏବେ କାମ ବହୁତ ସାରା ଅଛି, ଶାଗ ବନେଇମି, ଯୋଗାଡ଼ କାଟିମି, ତ ରୋଷେଇ ଫୋଷେଇ କରିସାରି ଫିର୍ ସେୟାର କରିମି। ଆଉ ଭଣଜା ଛୁଆ ଫିର୍ ଲାଗିଛି, ସେ ମୋର ଲାଗିଛି ତ ଖାଇବ, ଗୋଟା ଗୋଟା ଚୋବେଇବ ନା।
ପତ୍ରଟା ପତ୍ର ଚୋପାଟା ଛାଡ଼ିଦିଅ।
ଆଉ ଧର ଏରକମ ଗୋଟେ ପତ୍ର ଚରେଇ ଦିଅ, ଛଡ଼େଇ ଦିଅ, ଶିଖି ପାରିବିନି ମୁଁ। ଯାକ ଧରି ଏରକମ ଧର, ଏରକମ ଦେଖ ମୁଁ କେରକମ କରୁଛି। ଏଟା ପାତାଳ ଦେଖ, ଏଟା ଦେଖ ଦେଖି, ଏଟା ଛଡ଼ା ବାନିଆ ଛଡ଼େଇ ବାନିଆନି। এরকম ধরিয়ে তো পিছনে ଦେଖ କେତେ ସୁନ୍ଦର ଛଡ଼େଇ ଡୋର ଯେ আর ହାତ ଫାତ କାଟିଯିବ ନା। ତ ଆସନ୍ତୁ ଆମ ସାଥିରେ ବି ଖାଇବେ। ନୂଆ ଜିନିଷ ଗୋଟେ ହେଉଛି ଫୁଟି। ଦେଖିପାରୁଥିବେ ତେଲଝାଟା କେତେ ସୁନ୍ଦର ହେଇଛି କଲର୍। ଆଉ ଦେଖନ୍ତୁ ବଢ଼ିଆ ସେ ହେଇଛି ଇଲିସି ମାଛ ତେଲଝା। ଦେଖନ୍ତୁ କେତେ ସୁନ୍ଦର କଲର୍। ଫାଇନାଲି ଆଡ଼୍ କରିଦେବା। ଏନେ ହଳଦୀ ଲୁଣ ଦେଇକି ସେ ଟିକେ ବାଟଣ ଦେଇକି ପୁରା ଘୋଡ଼େଇ ନେବା, ହେଇଯିବ ଚଡ଼ଚଡ଼ି। ସେ ମାଛ ଫ୍ରାଏ କରିବା। ଏଠି ଦେଖିପାରୁଥିବେ ମାଛ ଚଡ଼ଚଡ଼ି ପୁରା ରେଡ଼ି, ଅନ୍ତ ଚଡ଼ଚଡ଼ି। ଏବେ ମାଛ ଭଜା ହେଉଛି, ମାଛ ଆମ୍ବୁଲ ଦେଇକି ଖଟା ହେବ। ଦେଖିପାରୁଥିବେ କଞ୍ଚା ଆମ୍ବ ଦେଇକି ରସୁଣ ପିଆଜ ଦେଇକି ଟିକେ ଆମ୍ବୁଲ ଖଟା କରି ବେସର ଟାଇପ୍ର ବାଟଣ ଦେଇକି। ଦେନ୍ ପିଆଜ ଆଉ ଜିରା ଭଜା, ଶୁଖିଲା ଲଙ୍କା ଦେଇକି ତା ବଢ଼ିଆ ସେ ଦେଖନ୍ତୁ ମାଛ ଭଜା ପିଆଜ ଦେଇକି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏହାକୁ ରଖିନେବା। ତ ମାଛ ଭଜା ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ମାଛ ଭଜା। ଫାଇନାଲି ଦେଖନ୍ତୁ, ମସଲା କଷିକି ଆମ୍ବୁଲ, କଞ୍ଚା ଆମ୍ବ ଦେଇକି ଆଉ ବାଟଣ ଦେଇକି ବେସର କରିବି। ତ ଶୁଖିଲା ଆମ୍ବୁଲରୁ ହୁଏ, ତ ମୁଁ ଆଜି କଞ୍ଚା ଆମ୍ବରେ କରିବି। କେମିତି ଦେଖିବା ଲାଗୁଛି। ଟିକେ ପାଣି ଆଡ଼୍ କରିଦେବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଗୋଟେ ପାଣି ଆଡ଼୍ କରିବା, ବହୁତ ଟେଷ୍ଟି ଲାଗେ। ଶୁଖିଲା ଆମ୍ବୁଲରେ ଆମେ ଖାଇଛନ୍ତି, କଞ୍ଚା ଆମ୍ବରେ ଖାଇନି। ତ ଆଜି ମୁଁ ରୋଷେଇ କରିକି ଦେଖି କେମିତି ଲାଗୁଛି। କେତେ ସୁନ୍ଦର କଲର୍ ହେଇଛି।
ପାଞ୍ଚଟା ମାଛ, ସମୁଦ୍ର ମାଛ।
ତ ବସ, ଖାଇତେ ବସ। ତ ଫାଇନାଲି ଦେଖିପାରୁଥିବେ କେତେ ସାରା ଆଇଟମ୍ ବନିଛି, ସଲାଡ଼ ଆଉ ମାଛ ତରକାରୀ। ଏଠି ଭଣଜା ତାଙ୍କ ଏଠି ଆସୁଛନ୍ତି ଖାଇତେ। ଏଠି ମାଛ ଭଜା ଦେଖନ୍ତୁ।
ପେଟି ମାଛ ତ?
ସେଟା ହଁ, ପେଟି ମାଛ।
ବାह, ପେଟି।
ଆମ୍ବ ଦେଇ କରୁଛି ଦେଖ, ସାନ ଆମିଷ ଦେଇ କରୁଛନ୍ତି, ଖାଇକି ଦେଖ ଦେଖି।
ଏଟା ଆମ୍ବ?
ନା, ଏଇଟା ଆମ୍ବ ଦେଇକି, ସେଟା ତେଲଝା। ଆମ୍ବ ଦେଇ ବେସର।
ଆଚ୍ଛା, ଏଟା କଲମ ଶାଗ।
ହଁ।
ଆহ,
ହଁ, ଏଠି ଦେଖନ୍ତୁ।
ଲୁଣିଆ ଶାଗ କରିଦେଇଛ।
ଶାଗରଟେ ଲୁଣିଆ ପଡ଼ି ଜଣା ପଡ଼ିଲାନି ନା। ଆଉ ମୋରି କତିକି ଆସିବ ଯେତେ ସବୁ ଖରାପ ଜିନିଷ ମୋତେ, ଆଉ ଭଲ ଜିନିଷ ଦବନି। ଆମେ ତା ଖାଇକି ତା ବସିଛି ସବୁ। ଆଉ ଗୋଟେ ମାଛ ଭାଜି, ମାଛ ଭାଜି ଉଠାଅ, ମାଛ ଭାଜିଟା ଉଠାଅ, ଉଠାଅ।
मम्मी, बाबू का सर फूट गया।
ଆଉ ସେ ତାର ଆସୁଛନ୍। ମୋର ଖିଆ ଷ୍ଟାର୍ଟ ହେଇଛି। ମାଛ ପିସ୍ ଦେଖନ୍ତୁ, ଗୋଟେ ଭଣଜା ଦେଲେ, ଆଉ ଗୋଟେ ହେଉଛି, ଏଟା ହେଉଛି ମୋର, ଏଟା ହେଉଛି ଭଣଜା। ଆଉ ଏଠି ମାଛ ପିସ୍, ମାଛ ପେଟି ଆମ୍ବୁଲ ଦେଇକି ଖାଇଲିଅ। ତୁମେ ତ ମାଛ ପସନ୍ଦ କର ନା, ଖାଅ। ମାଛ ଏତେ ଆଣୁଛ, ମାଛ ଭଜା।
ଏଟା କରୁଛ, ଏଟା କରୁଛ।
ଭଜାଟା ଖାଇବ, ଖାଅ, ରାତିରେ ଖାଇ ନେବ କିସ। ଆଜି ତୁମ ଫେଭରେଟ୍ ଜିନିଷ ହେଇଛି। ଦେଖନ୍ତୁ, ଏ ଶାଗଟା ଲୁଣିଆ ହେଇଛି, ଲୁଣ।
ଗୋଟେ କାକୁଡ଼ି ଦେଇଦିଅ, ସେ ଠିଆ ହେଇଛି ନା।
ଏ ନିଦ ବେଳ ଉଠିଲା, ଖାଇ ଦେଇଛି, ପେଟ ଫୁଲ। ସେ ମାଛ ଭଜା, ମାଛଟା ଖାଅ, ଭଜା ମାଛ।
କେତେଟା ଉଠିଲା? 3ଟା?
ନା, 12ଟା।
ଆଉ 2-3 ଘଣ୍ଟା।
ରାତିର।
ପୁରା ସନ୍ଧ୍ୟା ହେଇଗଲା, ଆଉ
ସେ ମାଛ।
3 बजे सोया था।
ହଁ, ତ ସେଇ କଥା କହୁଛି।
ଲୋଡ଼ା।
ଘୁମେ ଘୁମା।
दिन में घूमता है, रात को ना, दिन में घूम।
बाबू भी तो है, दिमाग खराब कर देखो देखो।
ମାଛ ଭଜାଟା ପୁରା ହେଇଛି। ଆଉ ୱାନ୍ ପିସ୍ ତୁମେ ଖାଇ ଚାଲନି।
ନା, ଭାଜିଟା।
ନା।